ଆଜି ସକାଳେ ବାଣପୁର ଗମ୍ଭାରୀମୁଣ୍ଡା ଅଞ୍ଚଳରେ ଏକ ଯୋଗ ଶିବିର ଆୟୋଜିତ ହୋଇଯାଇଛି। ଏକ ଆନ୍ତର୍ଜାତିକ ସଂଗଠନ ଏବଂ ସ୍ଥାନୀୟ ଅଞ୍ଚଳର କିଛି ସଚେତନ ଯୁବକ ଏହାକୁ ପରିଚାଳନା କରିଥିଲେ। ଭୁବନେଶ୍ୱରର ଏକ ତିନିଜଣିଆ ଯୋଗ ପ୍ରଶିକ୍ଷକ ଦଳ ସମେତ କରାଟେକୋ ତଥା ଯୋଗ ଶିକ୍ଷକ, ନାଚୁଣୀ ହାଇସ୍କୁଲ କ୍ରୀଡ଼ା ଶିକ୍ଷକ ଏବଂ ଗମ୍ଭାରୀମୁଣ୍ଡା ହାଇସ୍କୁଲର କ୍ରୀଡ଼ା ଶିକ୍ଷକ ଶିବିରକୁ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମକୁ ଆୟୋଜନ କରିବାରେ ସ୍ଥାନୀୟ ଅଞ୍ଚଳର ତଥା ଚିଲିକା ନିର୍ବାଚନ ମଣ୍ଡଳୀର ଯୁବ ସଂଗଠକ ଶଶାଙ୍କ ଶେଖର ମହାପାତ୍ର ସହାୟତା କରିବା ସହ ଯୋଗକୁ ନେଇ କିଛି ବକ୍ତବ୍ୟ ରଖିଥିଲେ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକରୁ ସୁଧୀର ବେହେରାଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।